ସନ୍ଧ୍ୟାରେ ଆଦୌ କରନ୍ତୁ ନାହିଁ ଏଇ ଭୁଲ। ସନ୍ଧ୍ୟାରେ ଏହି ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ସନ୍ଧ୍ୟା ସମୟରେ କାହାକୁ ଦାନ ଦେଉଛନ୍ତି କି? ସନ୍ଧ୍ୟା ସମୟରେ କାହାକୁ ହଳଦୀ ଦେଉଛନ୍ତି କି? ହିନ୍ଦୁ ଧର୍ମରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ସୂର୍ଯ୍ୟୋଦୟ ସମୟରେ କିଛି କାମ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ବଦଳିଥାଏ। ଅନ୍ୟପକ୍ଷରେ ସୂର୍ଯ୍ୟାସ୍ତ ପରେ କିଛି କାମ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଦାନର ବିଶେଷ ଗୁରୁତ୍ୱ ବିଷୟରେ କୁହାଯାଇଛି। ଦାନ କରି ଜଣେ ବ୍ୟକ୍ତି ପୂର୍ବ ଜନ୍ମର ପାପରୁ ମୁକ୍ତି ପାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଦାନ କରିବାର ବି ଉପଯୁକ୍ତ ସମୟ ଅଛି? ଆହୁରି ମଧ୍ୟ ସବୁକିଛି ଦାନ ଭାବରେ ଦିଆଯାଏ ନାହିଁ। ଆସନ୍ତୁ ଜାଣିବା କେଉଁ କାମ ଏବଂ ସୂର୍ଯ୍ୟୋଦୟ ପରେ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ପରେ ହଳଦୀ ଦାନ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ହଳଦୀ ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ ଏବଂ ଏହା ସିଧାସଳଖ ବୃହସ୍ପତି ସହିତ ଜଡ଼ିତ। ଗୁରୁବାର ଦିନ ଅନେକ ଶୁଭ କାର୍ଯ୍ୟରେ ହଳଦୀ ବ୍ୟବହାର କରାଯାଏ। ବୃହସ୍ପତି ଧନ ଗ୍ରହ ଭାବରେ ପରିଗଣିତ। ଏଭଳି ପରିସ୍ଥିତିରେ ସୂର୍ଯ୍ୟୋଦୟ ପରେ ହଳଦୀ ଦାନ କଲେ ଟଙ୍କା ନଷ୍ଟ ହୋଇଥାଏ ଏବଂ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ବାହାରି ଯାଆନ୍ତି। ତେବେ କେବଳ ଏତିକି ନୁହେଁ, ହିନ୍ଦୁ ଧର୍ମରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ। ଆହୁରି ମଧ୍ୟ ଏକ ଧାର୍ମିକ ବିଶ୍ୱାସ ଅଛି ଯେ ସନ୍ଧ୍ୟାରେ ଘର ସଫା କରିବା ଉଚିତ ନୁହେଁ। ମାତା ଲକ୍ଷ୍ମୀ ଏଥିରେ କ୍ରୋଧିତ ହୁଅନ୍ତି। କୁହାଯାଏ ଯେ ଦେବୀ ଲକ୍ଷ୍ମୀ ସନ୍ଧ୍ୟାରେ ପହଞ୍ଚନ୍ତି। ଏପରି ପରିସ୍ଥିତିରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଦେବା ଦ୍ୱାରା ଦେବୀ ଲକ୍ଷ୍ମୀ ଆଗମନ ବନ୍ଦ ହୋଇଥାଏ ଏବଂ ଟଙ୍କା ଘରକୁ ଆସିବାରେ ବାଧା ଉପୁଜିଥାଏ। ଏପରି ପରିସ୍ଥିତିରେ ସନ୍ଧ୍ୟାରେ ଏହି କାମରୁ ଦୂରେଇ ରୁହନ୍ତୁ। ଏହା ସହିତ ସନ୍ଧ୍ୟାରେ ଦାନରୁ ନିବୃତ୍ତ ରହିବା ଉଚିତ। ବିଶେଷ କରି ଭୁଲରେ ବି କ୍ଷୀର, ହଳଦୀ, ଚିନି, ଲୁଣ ଇତ୍ୟାଦି ଦାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ବାହାରି ଯାଆନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କର ଧଳା ରଙ୍ଗ ପ୍ରିୟ ଅଟେ। ଏପରି ପରିସ୍ଥିତିରେ ଏହି ଜିନିଷ ଗୁଡ଼ିକର ଦାନ କରିବା ଆଦୌ ଉଚିତ ନୁହେଁ।